ବହୁତ ଦିନ ତଳର କଥା। ରାଜଗଡ଼ ନାମକ ଏକ ନଗର ପାଖରେ ଏକ ଘଞ୍ଚ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ମା ଦୁର୍ଗାଙ୍କର ଏକ ବଡ଼ ଏବଂ ପ୍ରାଚୀନ ମନ୍ଦିର ଥିଲା। ସକାଳ ସମୟରେ ସେଠାରେ ଭକ୍ତଙ୍କର ପ୍ରଚୁର ଭିଡ଼ ଲାଗି ରୁହେ, କିନ୍ତୁ ରାତି ହେବା ମାତ୍ରେ ହିଁ ଜଙ୍ଗଲର ଜୀବଜନ୍ତୁଙ୍କ ଡରରେ ସେଠାକୁ କେହି ଯାଆନ୍ତିନି। ପଣ୍ଡିତ ରାତ୍ରି ସମୟରେ ମନ୍ଦିରରେ ତାଲା ଲଗାଇ ନିଜ ଘରକୁ ଫେରିଯାଆନ୍ତି। ଦିନକର କଥା, ପଣ୍ଡିତ ଯେବେ ତାଲା ଲଗାଇ ଘରକୁ ଫେରୁଥିଲେ, ତେବେ ସେଠାରେ ଏକ ଲୋକ ଆସି ପଣ୍ଡିତଙ୍କୁ କହିଲା,
ପ୍ରଣାମ ପଣ୍ଡିତ ଆଜ୍ଞା, ଯଦି ଆପଣ 2 ମିନିଟ୍ ରହିଯିବେ ତେବେ ମୁଁ ମା ଦୁର୍ଗାଙ୍କ ଦର୍ଶନ କରିପାରନ୍ତି।
ହଁ ରେ ପୁଅ, କାହିଁକି ନୁହେଁ, କିନ୍ତୁ ବେଶୀ ଡେରି କରିବନି। ଏ ସମୟରେ ଜଙ୍ଗଲର ଆଖପାଖରେ ଚୋର ଡକାୟତମାନେ ବୁଲୁଛନ୍ତି ଏବଂ ତା ସହ ଜଙ୍ଗଲରେ ଜନ୍ତୁମାନଙ୍କର ମଧ୍ୟ ଭୟ ଥାଏ। ଏଥିପାଇଁ ମୁଁ ବି ସମୟରେ ଘରକୁ ଫେରିଯାଏ।
ବାସ୍, ହେଇଗଲା ପଣ୍ଡିତେ, ମୁଁ ଦୁର୍ଗା ମାଙ୍କ ଦର୍ଶନ କରି ଧନ୍ୟ ହେଇଗଲି ଆଜ୍ଞା। ଚାଲନ୍ତୁ, ମୁଁ ଏବେ ଆସୁଛି।
ପ୍ରକୃତରେ ସେ ବ୍ୟକ୍ତି ପାଖ ଗାଁରେ ରହୁଥିବା ଗୋଟେ ଚୋର ଥିଲା, ଲାଲୁ। ଲାଲୁ କିଛି ଦିନ ହେବ ଦୁର୍ଗା ମାଙ୍କ ମନ୍ଦିରର ଘଣ୍ଟିକୁ ଚୋରି କରିବ ବୋଲି ଚିନ୍ତା କରୁଥିଲା। ଆଜି ପଣ୍ଡିତଙ୍କ ଯିବା ପରେ ତାଲା ଭାଙ୍ଗି ମନ୍ଦିରରେ ଲାଗିଥିବା ସୁନାର ଘଣ୍ଟିକୁ ସେ ଚୋରି କରିନିଏ।
ହେ ମା, ତୁମକୁ ତ ମୋ ଅସହାୟତାର ସବୁ ଜଣାଅଛି। ଏ ଘଣ୍ଟି ଚୋରି କରିବା ମୋ ପାଇଁ କେତେ ଜରୁରୀ। ଯଦି ମୁଁ ଏହାକୁ ଚୋରି ନ କରିବି ତେବେ ମୋ ପତ୍ନୀ ଏବଂ ଦୁଇ ଛୁଆକୁ ଭୋକରେ ରହିବାକୁ ହେବ।
ଲାଲୁ ମନ୍ଦିରରୁ ଘଣ୍ଟି ଚୋରେଇ ନେଇ ଘରେ ଆସି ବସେ, କିନ୍ତୁ ସଙ୍ଗେ ସଙ୍ଗେ ତା ହୃଦୟରୁ ଏକ ଶବ୍ଦ ଆସେ।
ହେ ଭଗବାନ, ହେ ଭଗବାନ, ମୁଁ ଏ କେଉଁ ପାପ କରିବାକୁ ଯାଉଛି? ନାହିଁ ନା, ମୋ ମନ କହୁଛି ମୁଁ ଏସବୁ ବହୁତ ଭୁଲ କରିବାକୁ ଯାଉଛି। ମୋ ମନ ବହୁତ ବ୍ୟସ୍ତ ହେଉଛି। ମୁଁ ବହୁତ ଗାଁକୁ ଲୁଟିଛି, ବହୁତ ଧନୀ ସାହୁକାର ଘରେ ବି ଚୋରି କରିଛି, କିନ୍ତୁ କେବେ ମୋ ମନ ବିଚଳିତ ହେଇନି। ଆଜି ଜଣା ନାହିଁ ଏପରି କାହିଁକି ହେଉଛି। ଆଉ ଏପରି ହେଉଛି ଯେ ଦୁର୍ଗା ମା ମୋତେ କିଛି କହିବାକୁ ଚେଷ୍ଟା କରୁଛନ୍ତି। ମୁଁ ଏ ଘଣ୍ଟି ଚୋରି କରିବିନି। ହେ ମା, ମୋତେ କ୍ଷମା କର। ମୁଁ ଏଠାକୁ ଚୋରି କରିବାକୁ ଆସିଥିଲି ସତ, କିନ୍ତୁ ଆପଣଙ୍କ ଦର୍ଶନ କରି ମୋ ମନ ବହୁତ ପରିବର୍ତ୍ତନ ହେଲା। ମୁଁ ଶପଥ କରି କହୁଛି, ଆଜି ପରଠାରୁ କେବେ ଚୋରି କରିବିନି। କିନ୍ତୁ ମା, ମୁଁ ବହୁତ ଗରିବ। ମୋ ପରିବାରକୁ ମୁଁ ଚୋରି ପଇସାରେ ପୋଷୁଛି। ମୋ ସହାୟତା କର ମା, ଆଉ ଥରେ ମୁଁ ଯେମିତି ମୋ ପଥ ଭୁଲି ନଯାଏ।
ଲାଲୁ ପୁଣି ମନ୍ଦିରକୁ ଯାଏ ଏବଂ ଘଣ୍ଟ ରଖି ମନ୍ଦିରରୁ ଫେରିଆସେ ନିଜ ଘରକୁ। ଘରକୁ ଯାଇ ସେ ତାର ପତ୍ନୀକୁ ସବୁ କଥା କୁହେ। ଏବେ ଲାଲୁର ପତ୍ନୀ ତାକୁ କହେ, କଣ ଲାଗୁଛି, ଦୁର୍ଗା ମା କଣ ଆମକୁ ସାହାଯ୍ୟ କରିବେ?
ହଁ ମମତା, ମୋର ମାଙ୍କ ଉପରେ ବିଶ୍ୱାସ ଅଛି। ଯିଏ ମୋ ହୃଦୟ ପରିବର୍ତ୍ତନ କରିଲେ ସେ ମୋତେ ଆଗକୁ ମାର୍ଗ ବି ଦେଖେଇବେ।
କୁହନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ହିଁ ଅସୁବିଧା ସମୟରେ ଲଢ଼ିବା ପାଇଁ ଶକ୍ତି ଦିଏ। କେତେଦିନ ପର୍ଯ୍ୟନ୍ତ ଲାଲୁ ଏବଂ ତାର ପରିବାରକୁ ଭୋକରେ ଶୋଇବାକୁ ପଡ଼ିଲା, କିନ୍ତୁ ଦୁର୍ଗା ମାଙ୍କ ଉପରେ ତାର ଭରସା କମିନଥିଲା। ସେଇ ଗାଁ ପାଖରେ ଏକ ନଗର ଥିଲା। ସେଠାରେ ସୁନ୍ଦର ସାହୁକାର ନାମକ ଏକ ବ୍ୟାପାରୀ ଥିଲା, ଯେ ତାର ପତ୍ନୀ ସହ ରହୁଥିଲା। ସେ ବି ଦୁର୍ଗା ମାଙ୍କର ଏକ ଭକ୍ତ ଥିଲା। ଗୋଟେ ରାତି ଯେବେ ସୁନ୍ଦର ସାହୁକାର ନିଘୋଡ଼ ନିଦରେ ଶୋଇଥିଲା, ତେବେ ତାକୁ ଦୁର୍ଗା ମା ସ୍ୱପ୍ନରେ ଦର୍ଶନ ଦେଲେ।
ମା, ଆପଣ ମୋତେ ଦର୍ଶନ ଦେଇ ମୋ ଜୀବନ ଧନ୍ୟ କରିଦେଲେ ମା।
ପୁତ୍ର, ମୁଁ ଜାଣିଛି ତୁମେ ମୋର ପରମ ଭକ୍ତ। ମୁଁ ତୁମକୁ ଏକ କାର୍ଯ୍ୟ ଦେବାକୁ ଚାହୁଁଛି। ପାଖ ଗାଁରେ ଲାଲୁ ନାମକ ଏକ ଗରିବ ବ୍ୟକ୍ତି ତାର ପରିବାର ସହ ରହୁଛି। ତୁମକୁ ତା ପାଖକୁ ଯିବାର ଅଛି ଏବଂ ତାର ସହାୟତା କରିବାର ଅଛି, ଯେମିତିକି ସେ ପରିଶ୍ରମ କରିପାରିବ ଏବଂ ତାର ପରିବାରର ପ୍ରତିପୋଷଣ କରିପାରିବ।
ଯାହା ଆଜ୍ଞା ମା।
ଏତିକି କହି ମା ଦୁର୍ଗା ଅଦୃଶ୍ୟ ହୋଇଗଲେ। ତା ପରଦିନ ସୁନ୍ଦର ସାହୁକାର ଲାଲୁର ଠିକଣା ପଚାରି ପଚାରି ଯାଇ ତା ଘରେ ପହଞ୍ଚିଗଲେ।
ଆରେ ଲାଲୁ, ହେ ଲାଲୁ, ଆରେ କିଏ ଅଛନ୍ତି ନା ନାଇଁ ମ? ଆରେ ଘରେ କିଏ ଅଛ?
ହଁ ଭାଇ, କୁହନ୍ତୁ।
ରେ ଲାଲୁ, ମୋ ଘରେ କାମ କରିବା ପାଇଁ ଗୋଟେ ବ୍ୟକ୍ତିର ଆବଶ୍ୟକତା ଅଛି। ଆଉ ତମେ ଯଦି କାମ କରିପାରିବ ତାହେଲେ ଆସନ୍ତ।
ମୁଁ ଆପଣଙ୍କୁ ଜାଣିନି ସାହୁକାର ଆଜ୍ଞା, ଆପଣଙ୍କୁ ଏଠାକୁ କିଏ ପଠାଇଛନ୍ତି?
ଆରେ ଲାଲୁ, ମୁଁ ପରା ତମକୁ ଜାଣିଛି। ତମେ ମୋତେ ଜାଣିବା କ'ଣ ଦରକାର? ତୁମେ ଦୁର୍ଗା ମାଙ୍କର ଗୋଟେ ବଡ଼ ଭକ୍ତ, ମୁଁ ବି ଦୁର୍ଗା ମାଙ୍କର ଗୋଟେ ବଡ଼ ଭକ୍ତ। ଭାବିନିଅ ଯେ ତାଙ୍କ ଆଜ୍ଞାରେ ମୁଁ ତୁମକୁ ନେବାକୁ ଏଠିକି ଆସିଛି, ବୁଝିପାରିଲ?
ହଁ, ଦୁର୍ଗା ମା ସାହାଯ୍ୟ କରିବାକୁ ଏ ସାହୁକାରଙ୍କୁ ଏଠାକୁ ପଠାଇଛନ୍ତି।
ସାହୁକାର ସୁନ୍ଦର ଲାଲୁକୁ ପଇସା ଦେଇ କାମକୁ ଆସିବାକୁ କୁହନ୍ତି। ଲାଲୁ ଘରେ ଯାଇ ତାର ପତ୍ନୀକୁ ସବୁ କଥା କହେ।
ଦେଖିଲ ମମତା, ମୁଁ କହୁଥିଲି ନା, ମା ଆମକୁ ସାହାଯ୍ୟ ନିଶ୍ଚୟ କରିବେ।
ଲାଲୁ ତା ପରଦିନଠାରୁ ସାହୁକାର ଘରେ କାମ କରିବାକୁ ଲାଗିଲା। ଲାଲୁ ସାହୁକାର ଏବଂ ତାଙ୍କ ପତ୍ନୀଙ୍କର ଖୁବ୍ ସେବା କଲା। ସାହୁକାର ଏବଂ ସାହୁକାରଙ୍କ ପତ୍ନୀ ଏକା ରୁହନ୍ତି। ଥରେ ଯେତେବେଳେ ସାହୁକାରଙ୍କର ପତ୍ନୀ ବେମାର ପଡ଼ିଥିଲେ, ସେତେବେଳେ ଲାଲୁ ତାଙ୍କର ଦିନରାତି ସେବା କରୁଥିଲା। ଏବେ ସାହୁକାରଙ୍କ ପତ୍ନୀ କହିଲେ, ପୁଅ ଲାଲୁ, ମୋ ବେମାରୀ ସମୟରେ ତୁମେ ମୋର ଖୁବ୍ ସେବା କରିଛ, ପୁରା ମୋର ନିଜ ପିଲା ଭଳି। ତୁମେ ଆସିବାରୁ ଆମକୁ ଖୁବ୍ ଆରାମ ମିଳୁଛି।
ମା, ଆପଣ ଏବଂ ସାହୁକାର ବାବୁ ମୋତେ ଚାକିରି ଦେଇଛନ୍ତି, ମୋତେ ପଇସା ଦେଇକି ମୋ ପରିବାରର ସାହାଯ୍ୟ କଲେ, ତା ଆଗରେ ଏହା କିଛି ବି ନୁହେଁ।
ପୁଅ, ମୁଁ ଚାହୁଁଛି ତୁମେ ତୁମର ପରିବାର ସହ ଏଠାକୁ ଆସିଯାଅ। ମୁଁ ତୁମ ପାଇଁ ଘର ଖାଲି କରିଦେଇଛି।
ଆପଣଙ୍କ ବଡ଼ ଦୟା।
ଲାଲୁକୁ ସାହୁକାର ଘରେ କାମ କରିବାକୁ ଗୋଟେ ବର୍ଷ ବିତି ଯାଇଥାଏ। ସାହୁକାରଙ୍କ ପତ୍ନୀଙ୍କ ଦେହ ବି ଖୁବ୍ ଖରାପ ହେବାକୁ ଲାଗିଲାଣି। ସେ ଚାଲି ବୁଲି ପାରୁନାହାନ୍ତି। ଆଉ ମମତା ଏବଂ ଲାଲୁ ତାଙ୍କର ଯତ୍ନ ନେଉଥିଲେ। ଦିନେ ସାହୁକାରଙ୍କର ପତ୍ନୀ ସାହୁକାରକୁ ଡାକି କହିଲେ, ଶୁଣ, ଏବେ ମୋର କିଛି ଆଉ ଭରସା ନାହିଁ। କେବେ ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି ଜାଣିନି, କିନ୍ତୁ ମୋର ବିଶ୍ୱାସ ମୁଁ ଗଲା ପରେ ଲାଲୁ ତୁମର ନିଶ୍ଚୟ ସେବା କରିବ। ମୋର ଇଚ୍ଛା ଅଛି ଯେ ଆମେ ଲାଲୁକୁ ଆମ ସମ୍ପତ୍ତିର ମାଲିକ କରିଦେବା।
ଆରେ, ତମେ ଠିକ୍ କଥା କହିଛ, ହେଲେ ତମେ ଏମିତି କଥା କୁହନି। କିଛି ଦିନ ମଧ୍ୟରେ ତମେ ବି ଠିକ୍ ହେଇଯିବ।
କିନ୍ତୁ ସମୟ କିଛି ଅଲଗା ଚାହୁଁଥିଲା। କିଛି ଦିନ ପରେ ସାହୁକାରଙ୍କ ପତ୍ନୀଙ୍କର ଦେହାନ୍ତ ହୋଇଗଲା। ତାଙ୍କ ଯିବା ପରେ ସାହୁକାର ଏକା ହୋଇଗଲେ। ସେଇଥିପାଇଁ ଲାଲୁ ତାର ପିଲାମାନଙ୍କୁ ସାହୁକାରଙ୍କର ମନକୁ ଖୁସି କରିବାକୁ କୁହେ। ସେମାନେ ସବୁବେଳେ ସାହୁକାରଙ୍କ ସହ ଖେଳନ୍ତି ଏବଂ ବୁଲନ୍ତି।
ଆରେ ପିଲାମାନେ, କୋଉଠି ଅଛ? ଆହା, ତମେ ଦେଖିଲ ମୁଁ ତମ ପାଇଁ କ'ଣ ଖେଳନା ଆଣିଛି?
ସାହୁକାର ଆଜ୍ଞା, ଆପଣଙ୍କ ସ୍ନେହରେ ସେମାନେ ଏତେ ଦୁଷ୍ଟ ହେଲେଣି, ସବୁବେଳେ ଆପଣଙ୍କୁ ହଇରାଣ କରୁଛନ୍ତି।
ନାଇଁ ବାବା, ମତେ ତ ଜେଜେଙ୍କ ସହ ଖେଳିବାର ଅଛି।
ବାବା, ବାବା, ମୁଁ ବି ଜେଜେଙ୍କ ସହିତ ଖେଳିବାକୁ ଯିବି।
ପିଲାଙ୍କ ମିଠା କଥା ଶୁଣି ସାହୁକାରଙ୍କ ଆଖିରେ ଲୁହ ଆସିଗଲା ଏବଂ ସେ ଲାଲୁକୁ କହିଲେ,
ଆରେ ଲାଲୁ, ତମ ସମସ୍ତଙ୍କ ପାଇଁ ମତେ ଆଉ ଏକା ଅନୁଭବ ହଉନି ରେ। ତମେମାନେ ସବୁ ମୋ ପରିବାର। ମୋ ପତ୍ନୀଙ୍କ ଇଚ୍ଛା ଥିଲା ଆମ ସମ୍ପତ୍ତିର ଉତ୍ତରାଧିକାରୀ ତୁମେ ହୁଅ ବୋଲି, ଆଉ ମୁଁ ଆଜି ତାଙ୍କ ଇଚ୍ଛା ପୂରଣ କରିଛି। ଏବେ ତମେ ଆଇନ ଅନୁସାରେ ମୋ ପୁତ୍ର ଅଟ। ମୁଁ ଓକିଲ ବାବୁଙ୍କୁ ଡାକି ସବୁ ସମ୍ପତ୍ତି ତମ ନାଁରେ କରିଦେଇଛି ବାବା।
ସାହୁକାର ବାବୁ, ଆପଣ ଆଗରୁ ହିଁ ମୋ ଉପରେ ଏତେ ଉପକାର କରିଛନ୍ତି, ଏତେ ପ୍ରେମ ଏବଂ ସମ୍ମାନ ଦେଇଛନ୍ତି। ଦୁର୍ଗା ମା ଆପଣଙ୍କୁ ମୋ ପାଖକୁ ପଠାଇ ମୋ ଜୀବନ ବଞ୍ଚାଇଦେଲେ। ମୋତେ ଆଉ କିଛି ଦରକାର ନାହିଁ।
ଆରେ ଲାଲୁ, ଇଏ ସବୁ ତମ ମାଙ୍କର ଶେଷ ଇଚ୍ଛା ଥିଲା।
ଏହା ଶୁଣି ଲାଲୁ ଆଖିରେ ପାଣି ଆସିଯାଏ। ସାହୁକାର ତାଙ୍କ ପରିବାର ସହ ଏବେ ଖୁସିରେ ରହିଲେ। ଜୀବନର ଶେଷ ସମୟରେ ସାହୁକାର ପୁଅ, ବୋହୂ, ନାତି ନାତୁଣୀଙ୍କ ସହ ବିତାଇଲେ। କିଛି ଦିନ ପରେ ସାହୁକାରଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ଲାଲୁ ତାର ପୁଅ ହେବାର କର୍ତ୍ତବ୍ୟ ପାଳନ କଲା ଏବଂ ସାହୁକାରଙ୍କ ଅନ୍ତିମ ସଂସ୍କାର କଲା। ତାର ପରିଶ୍ରମ ଏବଂ ସଚ୍ଚୋଟପଣ ପାଇଁ ସେ ଚୋରରୁ ଭଲ ମଣିଷ ହୋଇଗଲା। ଆଜି ଦୁର୍ଗା ମାଙ୍କ କୃପା ପାଇଁ ତାର ଜୀବନ ବଦଳିଗଲା।